ହଁ ଭଗବାନ, ଆନ୍ଦା ଗାଟାନୁ ଗଙ୍ଗର ଗାଟାନୁ ମାଇକେ ଏ ଚେନାଡ଼େ।
ଚାରିକାନି ଟିକେ ଟିକେ ବାଜା ବଜା ହଉଛି। ସମସ୍ତଙ୍କୁ ନମସ୍କାର ଭାଇ ଆପଣମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ଉପରେ ଆଜି ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ଟି ହେବ। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନହେଲେ କିଛି ଜାଣିପାରିବେନି। ଆପଣମାନେ ଟାଇଟେଲ୍ କିମ୍ବା ଥମ୍ବନେଲ୍ କିମ୍ବା କ୍ଲିପ୍ ଦେଖିକି ଜାଣୁଥିବେ ଏଇଟା କେଉଁ ବିଷୟରେ କରାଯାଇଛି, କ'ଣ ପାଇଁ କରାଯାଉଛି, କେଉଁଥିପାଇଁ କରାଯାଇଛି ବୋଲି। ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି ହେଲା। ତ ଆପଣମାନେ ତ ଏମିତିକା ଦୃଶ୍ୟ ଗୁଡ଼ାକ କେବେ ଦେଖିନଥିବେନି କି ଜାଣିନଥିବେନି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଚାଲ ଆମେ ଆଗରେ ଯିବୁ କେଉଁଠି। ଆଉ ଦେଖୁଛନ୍ତି ଏବେ ଗାଁ ଟିକେ ସାହିକୁ ବାହାରିକି ଆମେ ଏବେ ବିଲ ଫିଲ ଆଡ଼କୁ ଆସି ସାରିଛୁ ଆଉ ଯାଉଛୁ। ଆମ ଲୋକମାନେ ସେଠି ଅଛନ୍ତି। ଇଏ ଏ ମା, ପାଣି ଅଛି ଏଠି, ଆଉ ଗୋଟେ ପାଣି ନାହିଁ, ପାଣି ଯିବୁ ଆମେ, ପାଣି ଯିବୁ ନାହିଁ, ଖାଲି ଖାଲି ଜାଗାରେ ଯିବୁ। ଦେଖନ୍ତୁ ସାହିରୁ କିଛି ଦୂର ଆସିଛୁ, ଦୂର ଆସିକି ଏଠି ଲୋକମାନେ ଏକାଠି ହେଇଛନ୍ତି। ଦେଖ କେଉଁଥି ପାଇଁ ଏଠି ଏକାଠି ହେଇଛନ୍ତି, ସେଇଟା ମୁଁ ସବୁ କିଛି ପରେ ଏକ୍ସପ୍ଲେନ୍ କରିବି। ଦେଖୁଛନ୍ତି ଲୋକ ଅଛନ୍ତି ଏଠି। ଏଠି ଦେଖୁଛନ୍ତି ଗାତ ଖୋଳୁଛନ୍ତି ସବୁ ଏଠି। ହଁ, ତ ଚାଲ ମୁଁ ଗାତ ଖୋଲା ଚାଲିଛି ଏଠି।
ଜୟ ଶ୍ରୀରାମ।
ଖୋଳ ଖୋଳ ଖୋଳ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଆପଣଙ୍କୁ ଧୀରେ ଧୀରେ ମୁଁ ସବୁ କିଛି ଏକ୍ସପ୍ଲେନ୍ କରିବି ହେଲା। ଆ ବିଷୟରେ କେଉଁଥିପାଇଁ କରାଯାଉଛି, କେଉଁଥିପାଇଁ କରାଯାଉନି, ସେ ବିଷୟରେ ମୁଁ ସବୁ କିଛି ମୁଁ ଏକ୍ସପ୍ଲେନ୍ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିବେ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଓକେ, ତ ଚାଲ ଭିଡ଼ିଓ ଟିକେ। ଦେଖୁଛନ୍ତି ଏମାନେ ସବୁ ଏଠି ସେ ଛୋଟ ଗୋଟେ କ'ଣ ତାଡ଼ଉଛନ୍ତି ଏଟା, ଆଉ ଯେଉଁଟାକି ଆମର ସଦ୍ରା ବୋଲି ହେବ ସେଠି। ତ ଏଠି ସବୁ ପ୍ରିପାରେସନ୍ କରାଯାଉଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖାଯାଉଛି ସବୁ ବୁଲେଇକି, ସେଠି ବି ଲୋକ ଅଛନ୍ତି। ତ ଆଗରେ ଯେତେବେଳେ ହେଉଥିଲା ସେତେବେଳେ, ଏବେ ଏଇଟା ସେ ଆଗର କୁଅଁଟା ହେଲା। ଏଟା। ତ ଭାଇମାନେ, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଯେଉଁଟା କରୁଛୁ ଆମେ, ତ ସେ ବିଷୟରେ ଆଉ ସେ ବିଷୟର ରହସ୍ୟ କ'ଣ ଅଛି କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଟିକେ ଏକ୍ସପ୍ଲେନ୍ କରିବି। ତ ଯେଉଁଟାକି ଆମର ଆଦିବାସୀ ବା ଆମର ଟ୍ରାଇବେଲରେ ଆଗ କାଳ ଠାରୁ ଏମିତି ମାନେ କ'ଣ ସଦ୍ରା କୁହନ୍ତି, ସେଟା ଗୋଟେ ପର୍ବ, ଆମ ଆଦିବାସୀମାନଙ୍କର ପର୍ବ। ତ ସେ ପର୍ବ ଚାଲିବ ଆଉ ଆଜିଠାରୁ, ସେଥିପାଇଁ ବୋଲିକି ଗୋଟେ ଛୋଟ କୁହାଟେ ବନା ହେଉଛି। ସେଟା ମାନେ ଗୋଟେ ପବିତ୍ର ପାଣି ସେଠି ଦିଏ, ମାନେ ଯେଉଁ ପର୍ଯ୍ୟନ୍ତ ସଦ୍ରା ରହିବ ସେ ପର୍ଯ୍ୟନ୍ତ ସେଇଟା ପବିତ୍ର ପାଣି ହେଇକି ରହିବ, ସେଥିପାଇଁ ବୋଲି ସେଇଟା କରାଯାଉଛି। ତ ଏଇଟା ଆଗ କାଳରୁ ଆମର ଜେଜେବାପା ଜେଜେମା ମାନେ ଏମାନେ ସମସ୍ତେ ପାଳନ କରିକି ଆସୁଥିଲେ। ତ ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଜିନିଷକୁ ଆମେ ପାଳନ କରିକି ରଖିଛୁ ଆଉ ରଖିବୁ ବୋଲି ମଧ୍ୟ ଆମକୁ ଆଶା ଅଛି। ତ ଆଗ କାଳରେ କେଉଁ ଜାଗାରେ କରାଯାଉଥିଲା ମୁଁ ସେଇଟା ମଧ୍ୟ ଦେଖାଇ ଦେଉଛି, ଆସ। ତ ଆଗ କାଳ ଦେଖୁଛନ୍ତି ଏଇଟା, ଏଠି ଦେଖୁଛନ୍ତି ଏଇଟା ଆଗ କାଳରେ ଏଠି ଏଇଟା ଗୋଟେ ବଡ଼ କୁଅଁଟା ଥିଲା ଆଗ କାଳରେ। ଆଗ କାଳ ଲୋକମାନେ ଏଇଟା କରବାର ହେଲା, ହେଲେ ଏବେକା ସିଚୁଏସନ୍ରେ ଏଇଟା ଟିକେ ଜଙ୍ଗଲ ସିଷ୍ଟମ୍ ବି ହେଇଗଲା ଆଉ ବହୁତ ବଡ଼ ବି ହେଇଗଲା। ଆଉ ଦେଖୁଛନ୍ତି ସେପଟେ ନାଳ ଫାଳ ଆସୁଛି ବି ପାଣି। ତ ଏ ପାଣିଟାକୁ ଫିଙ୍ଗିବାର ଟିକେ ବହୁତ ମୁସ୍କିଲ ହେବ, ସେଥିପାଇଁ ବୋଲିକି ଆମେ ଏଟାକୁ ଛାଡ଼ିକି ଟିକେ ଅଲଗା ଜାଗାରେ କରୁଛୁ। ନହେଲେ ଆଗ କାଳରେ ଏଠି ହିଁ କରବାର, ଏଠି ବି ଆମ ଛୋଟବେଳକୁ କରିଛୁ, ଦେଖିଛୁ, ଆମ ବାପାମାନେ କରବାର ସେଇଟା ଦେଖିଛୁ। ତ ଏବେ ମଧ୍ୟ ଏଠି କରାଯିବ, ବଟ୍ ଏବେ ଟିକେ ବହୁତ ମୁସ୍କିଲ ଏଠି କରାଯିବା ପାଇଁ, କାହିଁକିନା ପାଣି ବି ପ୍ରବଳ ଅଛି, ତ ଏଇଟା ଫିଙ୍ଗି ହେବ ନାହିଁ।
ତ ସେଥିପାଇଁ ବୋଲିକି ଏ ପାଖରେ ଗୋଟେ ଅଛି ବିଲ, ତ ସେ ବିଲ ସାଇଡ୍ ହୁଡ଼ାରେ କରୁଛୁ। ତ ସେ ପାଣି ଏବେ ଏଇଟା କିଛି କାମକୁ ନାହିଁ, ଏଠି କିଛି ବି କରିବ। ଏଇଟା ଯେଉଁ ପର୍ଯ୍ୟନ୍ତ ସଡ୍ରା ନେଇ ମାନେ ରାନ୍ଧି ନାହାନ୍ତି, ସେ ପର୍ଯ୍ୟନ୍ତ ଏଇଟା ପବିତ୍ର ପାଣି ହେଇକି ରହିଯିବ। ଆଉ ଯେତେବେଳେ ଏଠି ରାନ୍ଧି ସେଇଟା ସରିଯିବ, ଯେତେବେଳେ ସଡ୍ରା ସରିଯିବ ବା ଏଠୁ ପାଣି ପବିତ୍ର ପାଣି ବୋଲିକି ନେଇଯିବେ, ତାପରେ ଯାହେ ଏଇଟା ଯାହା କିଛି କରିପାରିବ। ନହେଲେ ଏଠି ଏବେଠାରୁ ଏଟା ଛୁଇଁବେ ବି ନାହିଁ, କିଛି ବି ନାହିଁ। ଆଉ ଏଟା ଯଦି ଛୁଇଁବେ, ସେଇଟା ଏଟା ନା ଯେତେବେଳେ ପୂଜା ପୂଜି ହେଲା ପରେ ଏଟା ଛୁଇଁ ପାରବେନି, ତାପରେ ଯାଇ ହିଁ ଛୁଇଁ ପାରବେ ଏଟା। ଆଉ ସେଥିପାଇଁ ବୋଲିକି ଏଟା ସେପାରେଟ୍ ବି ଏଠି ବାଉଣ୍ଡ୍ରି ପରେ ଟିକେ ବେଡ଼ା ବି ହେଉଛି, ତ ଗାଈ ଗୋରୁ ଗୁଡ଼ାକ, ଛେଳି ମେଣ୍ଢା ଏଗୁଡ଼ାକ ନ ପଶୁ ବୋଲିକି ଏଠି କରାହେଉଛି। ତ ଆଗକାଳ ଲୋକ ବୁଢ଼ା ବୁଢ଼ୀ ମାନେ ମଧ୍ୟ ଆସୁଥିଲେ। ତ ଏବେକାର ସିଚୁଏସନ୍ରେ କେତେ ବୁଢ଼ା ବି ଅଛନ୍ତି, ସେମାନେ ଆସୁନାହାନ୍ତି, ଆଉ ଖାଲି ଭେଣ୍ଡିଆ ଭେଣ୍ଡିଆ ପିଲାମାନେ କରୁଛନ୍ତି। ଆଉ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ନ ହେଲେ ଆପଣମାନେ କିଛି ଜାଣିପାରିବେନି କ'ଣ ହେବ କ'ଣ ନାହିଁ ବୋଲି। ତ ମୁଁ ତ ଆପଣଙ୍କୁ ସବୁ କିଛି ଏକ୍ସପ୍ଲେନ୍ କରିଦେବି। ଆଉ ବି ଅଛି, ଆଉ ମୁଖ୍ୟ ଲୋକ ଯିଏକି ଏଠି ପୂଜା ବିଧି ଟିକେ କରିବ, ସେ ଲୋକ ଆସିବ, ତାପରେ ତା ପାଟିରୁ ଏଠି ସବୁ କିଛି ପୂଜା ହେବ, ତାପରେ ହିଁ ଆଗକୁ ବାଜା ବଜା ହେବ, ଚାଙ୍ଗୁ ବଜା ହେବ, ଆଉ ସବୁ କିଛି କରାହେବ। ଏଇଟା ବି ଯେମିତି ହେଲେ ବି 4-5 ଦିନ ଧରିକି ଏଇଟା ପ୍ରୋଗ୍ରାମଟା ହୁଏ, ରାତି ରାତି ଦିନ ହେଲା। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଚାଲ ଆଉ ଆଗକୁ ମଧ୍ୟ ଦେଖିବା। ଦେଖୁଛନ୍ତି ଚାରିକାନି ସବୁ ବେଡ଼ା ହେଉଛି ସେ କୂଅରେ, ଆଉ ଏଠି ଛେଳି ଗାଈ ଗୋରୁ ଗୁଡ଼ାକ ଏ ଭିତରେ ପଶନ୍ତୁ, ପାଣିଟା ଅପବିତ୍ର ନ ହେଇଯାଉ ହେଲା, ସେଥିପାଇଁ ଏଗୁଡ଼ାକ ସବୁ କରାଯାଉଛି। ଆଉ ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଆଉ ଲୋକମାନେ ବି ସିଆଡ଼େ ଅଛନ୍ତି, ଆଉ ସେପଟ ବି ଅଛନ୍ତି, ଅଧା ଲୋକ ଇଆଡ଼େ କାମ ଚାଲିଛି।
Hito mruri embateng wika. Babu turpa.
ଉଠ ସିଆଡ଼େ କହିଲେ।
ହଁ ଭଗବାନ, ଆନ୍ଦା ଘାଟାନୁ ଗଙ୍ଗର ଘାଟାନୁ ଆର୍ ଦାଦା କାହିଁକି ମା କାକା କାହିଁକି ଏମ୍ବେ ଦାଏ ଏ ଆନ୍ଦା ଗଙ୍ଗର ଘାଟାନୁ ହାଡ୍ରାଙ୍ଗ ଗିନି ବେଗେନ ଜାନେ ହାଡ୍ରାଙ୍ଗ କୁଆ ଚାରିତାରୁ ଭଗବାନ ନିନୁ ଆକା ମା ବେଗା ଦୟା ଟେମ୍ବେ ଦା। ବିଚା ହାଡ୍ରା ଗିଦାମୁ, ଜାରା ହାଡ୍ରା ଗିଦାମୁ, ନେ ବିଚା ହିୟାମୁ, ନେ ଜାରା ହିୟାମୁ, ନେ ମକ ହିୟାମୁ, ନେ ପିଜୁ ହିୟାମୁ, ନେ ଜାଗୁ ହିୟାମୁ। ମା ଇ ମେରା ଗୁଆ ଦିନା ତାକି ଦିରଟେ ଆରମ୍ଭ ତ ଆଇନେ। ଭଗବାନ ନି ଦୟାରୁ ମାମୁ, ମା ଦୟାରୁ ନିନୁ। ନେ ପିଜୁ ହିୟାମୁ, ନେ ଜାଗୁ ହିୟାମୁ, ନେ ବିଚା ହିୟାମୁ, ନେ ଜାରା ହିୟାମୁ। ବିଚା ଆଡ୍ରା ଗିଦାମୁ, ଜାରା ଆଡ୍ରା ଗିଦାମୁ, ନେ ଘିସି ଗିକାମୁ ଏଦା ନି ଦୟାରୁ ମାମ ଗିଞ୍ଜାମୁ। ଭଗବାନ ନିନୁ ଆକା ମା ବପା ଅଟେ ଏମ୍ବେଦା। ବୁରି ପିଜୁ ହିୟାମୁ, ଜାଗୁ ପିଜୁ ହିୟାମୁ, ମାନ୍ଦନ ତାତି ନେତନ ତାତି ମା ନିନୁ ଆକା ପୁଞ୍ଜି ବପ୍ପା।
Hito hola batenga ma manis hola hito hola wika hola mruri akarigi namagi mengan dim.
Hito wika mruri aka gyaninggati ijo takuwanita melda ka goldia ka try kar but na puna jela tawa aka eda bichunde pukunje bela pinuti kala pinuti bura panu bura majuti bura pinuti sama ke e chenade cha chando amba manne pada recording.
କୂଅ ଚାରିକାନି ଟିକେ ଟିକେ ବାଜା ବଜା ହଉଛି। ଏଟା ହଉଛି ସେ କୂଅ ହେଲା, ଏଟା ହଉଛି ସେ କୂଅ। ଏ କୂଅ ସାଇଡ୍ ସାଇଡ୍ ଟିକେ ବଜେଇବା ନିହାତି ଦରକାର, ସେଥିପାଇଁ ବଜାଉଛି। ଆଉ ଲୋକମାନେ ଦେଖୁଛନ୍ତି, ସେଇଠୁ ବସିକି ଅନଉଛନ୍ତି, ଏଠି ବି ଅଛନ୍ତି ହେଲା, ଆଉ ଏଠି ବି ଅଛନ୍ତି ଚାରିକାନି ଲୋକମାନେ।
ତ ଭାଇମାନେ ଦେଖୁଛନ୍ତି, ଏବେ ଏଠି ଅଛୁ, ଏକାଠି ହେଇଛୁ, ସମସ୍ତେ ଭଦ୍ର ବ୍ୟକ୍ତି ବି ଅଛନ୍ତି, ବାଜା ବି ବାଜୁଛି, ସମସ୍ତେ ଆସି ସାରିଲୁ ସେଠି କରିକି ବି। ଆଉ ମୁଖ୍ୟ ଲୋକ ତ ଏଯାଏ ଆସିନି, ସେ ନିଜେ ପରେ କରିକି ଆସିବ ବୋଲି ଆମେ ପଳେଇ ଆଇଲୁ। ତ ଏଠି ସବୁ ଏକାଠି ହେଇଛନ୍ତି ଲୋକମାନେ, ଦେଖ।
ମାଗେ ଗଙ୍ଗଡ଼ା ପୁଦିସ୍ କି ମାଗେ ପୁନା ଗଟ୍ଟା ମରାନା ନଡ଼ା ପୁଚି ତ ଏଇଟା ପଞ୍ଜାନ ରେକର୍ଡିଂ କି ହେଲା ନହେଲେ ଆମ ବ୍ରଦର ଗାଟା ନା ହେଲା। ମେନ୍ ମନ୍ତ୍ରୀ ଭାଇନା।
ହ୍ୟାଲୋ ଗାଇସ୍,
ମନ୍ତ୍ରୀ ଭାଇନା।
ଆମର ବ୍ରଦର କିଛି କହିବା ପାଇଁ ଚାହୁଁଛନ୍ତି, ଆମର ବ୍ରଦର କହିବା ପୁଣି କଣ?
ଆମ ଜାଲି ଗାଛ ଭାଇନା ମାଗେ ଗଙ୍ଗଡ଼ା ପୁଦିସ୍।
12 ମାସର ମାସରେ ସେଟା ସବୁ କିଛି ହଉଛି।
ଲାଷ୍ଟ।
ଆଉ କଣ ଆଜି ହଉଛି 18 ତାରିଖ ଆଜି ଆମର ସେ ଚାଲିଛି।
ଆମର ଟିକେ ଦେଖେଇ ଦିଅ।
ଏଇଟା ରବିବାରରେ ପଳେଇବ। ମୋର ଏତିକି କହି ମୋର ସାରାଙ୍ଗୁଡ଼ି।
ଆଉ ଆମର ଜିଲ୍ଲା ତମେ ଦେଖିପାରୁଥିବ, ଆମର ଗଣ୍ଡମର ପିଲା ଇଏ।
ଆପଣମାନେ କଣ କହିବାକୁ ଚାହୁଁଛନ୍ତି? ମୁଁ ସେଇଟା ଭାବୁଛି।
ଉଜେ।
ହଁ।
ଆମର ବ୍ରଦର ଆଉ
ରେକର୍ଡିଂ କରି।
ଆମର ଗ୍ୟାଙ୍ଗ ଠିକ ନାହାନ୍ତି, ଘର ପଙ୍ଗାରୁ ଆଇଲା।
ତ ଭାଇମାନେ, ଏବେ ସବୁ କିଛି ସରିଲା, ଆଉ ପୂଜାପୂଜି ମଧ୍ୟ ସବୁ କିଛି ସରିଲା, ଆଉ ସାହି ଆଡ଼କୁ ମଧ୍ୟ ସଡ୍ରା ବଜା ବଜି ଆସିବେ। ଆଜିଠୁ 5-6 ଦିନ ଧରିକି ଲଗାତାର ସଡ୍ରା ହେବ ଆଉ ରାତି ଦିନ ଏମିତି ନାଚିବେ ଆଉ ଝିଅ ପୁଅମାନେ। ତାପରେ ଯାଇ ଆମେ ଚାଷବାସ କି ବିହନ ପତ୍ର ଏଗୁଡ଼ାକ ସବୁ କିଛି କାଢ଼ିବେ, ଆଉ ତାପରେ ଚାଷବାସ ଦିନ ଗୁଡ଼ା ଚାଷବାସ ଷ୍ଟାର୍ଟ କରିବେ। ଏଇଟା ହେଉଛି ଆମ ଟ୍ରାଇବାଲର କଲଚରାଲର ଗୋଟେ ମର୍ଯ୍ୟାଦା ସିଷ୍ଟମ୍, ଆଉ ଏଇଟା ସବୁଦିନ ପାଇଁ ରହିବ ଏମିତି ଜିନିଷ ଗୁଡ଼ାକ। ତ ଏଇଟା ସବୁ ବର୍ଷ ପ୍ରତିବର୍ଷ ମଧ୍ୟ ଆମେ ଏଇଟା ୟୁଜ୍ କରିବୁ। ତ ଆଉ ବେଶୀ କିଛି ମୁଁ ତ କହିବିନି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲ୍ ନୂଆ ଆସିଛ ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଚାଲ, ଏମିତି ଆଉ ଆଗକୁ ଅଛି ସେଇଟା ମଧ୍ୟ ଦେଖିବା ହେଲା।